I hope you are doing well. I am Rajesh. Welcome to Study Lover Rajesh. ଦେଖ ପିଲାମାନେ, 38 ପର୍ଯ୍ୟନ୍ତ କରିଥିଲେ, ବର୍ତ୍ତମାନ କରିବା ଆମେ 39 ନମ୍ବର କ୍ୱେଶ୍ଚନ୍। କ'ଣ କହିଛି ଦେଖ, କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବା ଏବଂ କରିବା। ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 9 ସେଣ୍ଟିମିଟର ଓ 12 ସେଣ୍ଟିମିଟର ହେଲେ ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର ହେବ? ଦେଖ, ଭେରି ସିମ୍ପଲ୍, ବହୁତ ସହଜ କ୍ୱେଶ୍ଚନ୍। କେମିତି କରିବା ଦେଖ। କ୍ୱେଶ୍ଚନ୍ ନମ୍ବର 39, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବୃତ୍ତ ଆଉ ଏଇଟା ଗୋଟେ ବୃତ୍ତ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 9 ସେଣ୍ଟିମିଟର, ଆଉ ଗୋଟେ କେତେ କହିଛନ୍ତି? 12 ସେଣ୍ଟିମିଟର। ବର୍ତ୍ତମାନ କେନ୍ଦ୍ର ମଧ୍ୟରେ ଦୂରତା O1, O2, S1, S2, କେନ୍ଦ୍ର ମଧ୍ୟ O1 O2 ଦୂରତା equal to 9 plus 12 equal to 21. Answer number D. ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 40, ଦୁଇଟି ଏକକେନ୍ଦ୍ରିକ ବୃତ୍ତର କେନ୍ଦ୍ର ଓ ବହିସ୍ଥ ବୃତ୍ତର ଏକ ଜ୍ୟା ଏ ବି ଅନ୍ତଃସ୍ଥ ଏକ ବୃତ୍ତ ପ୍ରତି ସ୍ପର୍ଶକ। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 5 ସେଣ୍ଟିମିଟର ଓ 3 ସେଣ୍ଟିମିଟର ହେଲେ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଦେଖ ସେଇ ବର୍ତ୍ତମାନ ଦେଖ ପିଲା କେମିତି କରାଯିବ। ଦେଖ 40 number, circle number C1, C2, କେନ୍ଦ୍ର ଓ, ପ୍ରଥମ ବୃତ୍ତ ପ୍ରତି ବ୍ୟାସାର୍ଦ୍ଧ ଏବଂ ଦ୍ୱିତୀୟ ବୃତ୍ତ ପ୍ରତି ବ୍ୟାସାର୍ଦ୍ଧ। ପ୍ରଥମ ବୃତ୍ତଦ୍ୱୟ ମଧ୍ୟରେ ବ୍ୟାସାର୍ଦ୍ଧ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର। ଆମେ ବର୍ତ୍ତମାନ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ରିଲେସନ୍, କିପରି ରିଲେସନ୍ ନା 5 ଯଦି ସମକୋଣୀ ତ୍ରିଭୁଜର ଗୋଟେ ବାହୁ ଥିବ, ଆଉ ଗୋଟେ 12 ଥିବ, ଆଉ ଗୋଟେ 13 ସୁନିଶ୍ଚିତ ହେବ। ସେହିପରି ଏଠି 3 ଅଛି, 5 ଅଛି, ତେବେ ଆଉ ଗୋଟେ ବାହୁ ଦୈର୍ଘ୍ୟ 4 ସେଣ୍ଟିମିଟର ହେବ। ଯଦି ଯେ ଜାଣିନି ଏହିପରି ଭାବରେ କରିବ, 5ର ସ୍କୋୟାର ମାଇନସ୍ 3ର square root over equal to 25 minus 9 root over equal to 16 root over 4, ଏହିପରି ବାହାରିବ। ଏଟା ନାମ ହେଲା ଏ ବି ଡି। ଏଠି ଆମେ କାଢ଼ିବା କ'ଣ? ଏ ଡି। ଏଗୁଡ଼ାରେ ଟାଇମ୍ ଦେବା କଥା ନୁହେଁ MCQରେ, କାହିଁକି ନା ଏଗୁଡ଼ା ଆମକୁ ମନେ ରଖିଦେଲେ କାମ ଖତମ। ଦେଖ, ତେବେ ଏଇଟା କେତେ ହେବ? 4। ଏଟା 4 ହେଲେ ସେହିପରି ଏପଟେ ଯଦି ଆମେ ଟାଣିକି କରିଥାନ୍ତେ ଏଟା ମଧ୍ୟ 4 ହେଇଥାନ୍ତା। ଟୋଟାଲ୍ ଏ ବିର ଦୈର୍ଘ୍ୟ 8 ସେଣ୍ଟିମିଟର। ଦେଖ ଛୁଆ, MCQ question ପାଇଁ ଆପ୍ରୋଚ୍ ଏଇଭଳିଆ ଲଗାଇବା ପାଇଁ ହେବ। ଯଦି ତୁମେ ଆପ୍ରୋଚ୍ ଏଇଭଳିଆ ନ ଲଗାଅ, ଏଇଭଳିଆ କର, ତେବେ ଟାଇମ୍ କନଜ୍ୟୁମ୍ ମେଥଡ଼, ଇଏ ତ ଟାଇମ୍ କନଜ୍ୟୁମିଂ ମେଥଡ଼, ଆଉ ଟାଇମ୍ ଟେବୁଲ୍ ସରିବନି। କାହିଁକି ନା ପିଲା 25 to 35 minute ଭିତରେ ସାରି ଦିଅନ୍ତି MCQ। ତୁମେ ପ୍ରାକ୍ଟିସ୍ ପାଖରେ କଥା ଛୁଆ, ଯେମିତି ପ୍ରାକ୍ଟିସ୍ କରିବ ସେମିତି ସଲ୍ଭ ହେବ। ହଉ ଦେଖ, ନେକ୍ସଟ କ୍ୱେଶ୍ଚନ୍ କରିବା, ପ୍ରାକ୍ଟିସ୍ କର। ଗୋଟିଏ ଚକର ବ୍ୟାସ 7 ସେଣ୍ଟିମିଟର, 22 ମିଟର ରାସ୍ତା ଗଲେ ଚକଟି କେତେ ଥର ଘୂରିବ? ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ବର୍ତ୍ତମାନ 41 କ୍ୱେଶ୍ଚନ୍। ଇଏ ହେଲା ସାଇକେଲ ଚକ। ସାଇକେଲ ଚକର ବ୍ୟାସାର୍ଦ୍ଧ ସାଇକେଲ ଚକର ସପୋଜ ଇଏ ଧର ଟାୟାର, ଏହାର ବ୍ୟାସ କହିଛି ମାନେ ଆଉଟାରରୁ ଏପଟ ଆଉଟାର ପର୍ଯ୍ୟନ୍ତ ଟୋଟାଲ 7 ସେଣ୍ଟିମିଟର। ବ୍ୟାସ ମାନେ D equal to 7 centimetre ଏମିତି ବି ଲେଖି ହେବ। ଡି ବଦଳରେ 2r equal to 7 centimetre ଏମିତି ବି ଲେଖି ହେବ। ଆର୍ ଇକ୍ୱାଲ୍ ଟୁ ବ୍ୟାସାର୍ଦ୍ଧ ବର୍ତ୍ତମାନ ଦେଖିବା କେତେ ନା 7/2 equal to 3.5 କରି ହେଇଥାନ୍ତା, କିନ୍ତୁ କରିବାନି। ଦେଖ କ'ଣ ପାଇଁ କରିବାନି। ବର୍ତ୍ତମାନ ଚକଟି କେତେ ଥର ଘୂରିବ? ବର୍ତ୍ତମାନ ଆମେ ଏଇ ଚକର ପରିଧି ବାହାରିବା। ଚକର ପରିଧି କ'ଣ ହେବ ନା 2 ପାଇ ଆର୍, 2 into 22 by 7 into R. R କେତେ ଦେଇଛି ଆମର? 7/2।
ବର୍ତ୍ତମାନ ୟାକୁ କାଟିଦେବା, ୟାକୁ କାଟିଦେବା। ପରିଧି କେତେ ବାହାରିଲା ଛୁଆ ନା 22 ସେଣ୍ଟିମିଟର। ବର୍ତ୍ତମାନ ଚକଟି ଘୁରିବ। ଚକଟି 22 ମିଟର ରାସ୍ତା ଗଲେ, 22 ମିଟର ମିନ୍ସ 22 ମିଟର ରାସ୍ତା ଗଲେ ଚକଟି କେତେ ଥର ଘୁରିବ? 22, ଇଏ ମିଟର ଦେଇଛି, ୟାକୁ ସେଣ୍ଟିମିଟର କରିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁଟା ଆମେ ବାହାର କଲେ ୟାକୁ ଆଣିକି ଏଠି ରଖିଦେବା। ଚକଟି ଘୁରିବ, କାଟିଦେଲେ ଆମର କେତେ ହେବ? 100 ଥର ଘୁରିବ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 42। 42 କ'ଣ କହିଛି ଦେଖ। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଯେତିକି ବର୍ଗ ସେଣ୍ଟିମିଟର, ପରିଧି ସେତିକି ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର? ଦେଖ କରିବା କେମିତି ହେବ। କ୍ୱେଶ୍ଚନ୍ ନମ୍ବର 42 କ୍ୱେଶ୍ଚନ୍ କହୁଛି ଗୋଟିଏ ବୃତ୍ତର କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର କେତେ ହେବ ନା ପାଇ ଆର୍ ସ୍କୋୟାର। କ୍ଷେତ୍ରଫଳ ଯେତେ ହେବ ପରିଧି ମଧ୍ୟ ସେତେ ହେବ। ପରିଧି କ'ଣ? 2 ପାଇ ଆର୍। ପାଇକୁ ପାଇ ଆମେ କାଟିଦେବା। ଏଠି R square equal to 2 R। ଏଇ ଆର୍ଟାକୁ ଆମେ ଏପଟେ ହରଣ କରିଥିଲେ ବି ହେବ, ନହେଲେ ଏଠି ଦୁଇଟା ଆର୍କୁ କାଟିଦେଲେ ଆମେ ଗୋଟେ ଆର୍ ରହିବ। ଆର୍ ଭ୍ୟାଲୁ 2 ବାହାରିଲା। ଆନ୍ସର୍ ବ୍ୟାସ କେତେ ହେବ? ଆର୍ ଯଦି 2 ହେଲା, ବ୍ୟାସ କରିବା ପାଇଁ 2 ଗୁଣନ କରିଦିଆଯିବ, ଏପଟେ 2 ଗୁଣନ ବି କରିଦିଆଯିବ। ଏ 2 ରହିଲା, ପୁଣି ଏଇ 2ଟା ଯେଉଁଟା ଗୁଣନ କଲେ ଆଉ 2 ଗୁଣନ କଲେ କେତେ ହେବ? 4 ହେବ। ତେବେ 2 ଆର୍ ଇକ୍ୱାଲ୍ ଟୁ 4। କେହି କେହି D is equal to 4 ମଧ୍ୟ ଲେଖନ୍ତି। ଡିର ମାନେ ଡାଇମିଟର। ସରି, ଦେଖାଗଲାନି ବୋଧେ। ହଉ, ଦେଖାଗଲା ନା ଛୁଆ? 2 R equal to 2 into 2 equal to 4। ଆମେ ଏପଟେ 2 ଗୁଣନ କଲେ ଆଉ ଏପଟେ ମଧ୍ୟ ଗୋଟେ 2 ଗୁଣନ କଲେ, ଏଇ 2ଟାକୁ ଏଇ 2ଟା ଗୁଣନ କଲେ ଏଇ 2ଟା ଏଇ 2ଟା ରହିଲା। ବର୍ତ୍ତମାନ ବୁଝିଯିବ ଛୁଆ, ନ ବୁଝିଲେ କମେଣ୍ଟ କରିବ, କିଛି ଅସୁବିଧା ନାହିଁ, ଆଉ ଥରେ କରିଦେବା। ଆନ୍ସର୍ 42 ଏ ହେବ। ବର୍ତ୍ତମାନ 43 ନମ୍ବର କ୍ୱେଶ୍ଚନ୍ କରିବା। ବର୍ତ୍ତମାନ 43 ନମ୍ବର କ୍ୱେଶ୍ଚନ୍ଟା କରିବା। ଦେଖ 43 କ'ଣ କହୁଛି। ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ସମଗ୍ର ପୃଷ୍ଠତଳର ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନ୍ତର 308 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବ୍ୟାସ କେତେ ସେଣ୍ଟିମିଟର ହେବ? ଦେଖ କିପରି ଭାବେ ଏହାକୁ ସଜେଇବା ଦେଇ କରିବା। ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର, ସିଲିଣ୍ଡର କିପରି ଆମେ ଟିକେ ବୁଝିବା। ସିଲିଣ୍ଡର ଏଇପଟ ଏଇଭଳିଆ ଛୁଆ। ସମଗ୍ର ପୃଷ୍ଠତଳ କହିଲେ 2 pi r whole into h plus r। ପୁଣି ୟାର କହିଛି ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କହିଲେ 2 ପାଇ ଆର୍ ଏଚ୍, ଅନ୍ତର ମାନେ ମାଇନସ୍ ଇକ୍ୱାଲ୍ ଟୁ 308। ବର୍ତ୍ତମାନ ଏହାକୁ ଆମେ ସରଳ କରିଦେବା। 2 pi r h plus 2 pi r square, ଏଇଟା ୟା ସହିତ କହିଲେ, ପୁଣି ଏଇଟା ଆଉ ଥରେ ୟା ସହିତ କଲେ minus 2 pi r h equal to 308। ଆମେ ଏଟାକୁ କାଟିଦେବା। କାଟିଦେଲେ କେତେ ହେବ ନା 2 pi r square equal to 308। ବର୍ତ୍ତମାନ 2 into 22 by 7 into r square equal to 308। R square equal to 308 by 2 into 22 into 7 equal to r square equal to 308 by 44 into 7। 11କୁ ପୁଣି କାଟିଦେବା। ଦେଖ ଛୁଆ, 11 ଚଉ 44, 11 ଦୁଣେ 22, 11 ଅଷ୍ଟା 88, 4 ସତା 28। R square equal to 49, r square equal to 7 square and r is equal to 7। ବର୍ତ୍ତମାନ ଆମକୁ ଆନ୍ସର୍ ମାଗିଛି ବ୍ୟାସ କେତେ। ବ୍ୟାସ କେତେ ଛୁଆ ନା ବ୍ୟାସ ହେବ 2 into r equal to 7 into 2 equal to 14। Answer number A, answer number A। ଦେଖ ଛୁଆ, ଯେ ବୁଝିପାରିଲାନି, ଏଇଟା ମାନେ ରୁଟ୍ ଓଭର୍ ହେଇଥାନ୍ତା, ସେଥିପାଇଁ ଏ ସ୍କୋୟାର ଗୁଡ଼ା ଲେଖା ହେଲାନି। ଆର୍ is equal to 7। ଯଦି ବୁଝିପାରିବନି କମେଣ୍ଟ କରିବ, ମୁଁ ଆଉ ଥରେ ବୁଝେଇଦେବି।
ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବ, ସବସ୍କ୍ରାଇବ୍ ମଧ୍ୟ କରିବ ଏବଂ ଡାହାଣ ସାଇଡ଼୍ରେ ବେଲ୍କୁ ମଧ୍ୟ ପ୍ରେସ୍ କରିବ। ନୋଟିଫିକେସନ୍, ମୁଁ ଯେତେବେଳେ ଭିଡ଼ିଓ ଦେବି, ନୋଟିଫିକେସନ୍ ତୁମ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚିବ। ଦେଖ, କ୍ୱେଶ୍ଚନ୍ ନମ୍ବର 44 କରିବା। ବର୍ତ୍ତମାନ କ'ଣ କହିଛି କ୍ୱେଶ୍ଚନ୍? 44 ନମ୍ବର କ୍ୱେଶ୍ଚନ୍, ଦୁଇଟି କୋଣର ବ୍ୟାସାର୍ଦ୍ଧର ଅନୁପାତ 3:5 ଓ ଉଚ୍ଚତାର ଅନୁପାତ 1:2 ହେଲେ ସେମାନଙ୍କର ଆୟତନର ଅନୁପାତ କେତେ ହେବ? ଦେଖ କିପରି କରିବା ଛୁଆ। 44 ନମ୍ବର କ୍ୱେଶ୍ଚନ୍ ବହୁତ ଜଲ୍ଦି କରିଦେବା। ଦେଖ, ଦୁଇଟି କୋଣର ବ୍ୟାସାର୍ଦ୍ଧ R1 equal to 3, R2 equal to 5 ଏବଂ height H1 equal to 1 and H2 equal to 2। X ଧରିପାରିଥାନ୍ତି, କିଛି ଆବଶ୍ୟକତା ନାହିଁ। ଦେଖ, ଗୋଟିଏ କୋଣର ଆୟତନ, ପ୍ରଥମ କୋଣର ଆୟତନ ସୂତ୍ର ହେଉଛି pi R1 square h by 3। ଦ୍ୱିତୀୟ କୋଣର ଆୟତନ ହେଉଛି pi R2 square H2, sorry, H1 H2 by 3। 3କୁ 3 ଆମେ କାଟିଦେବା। ବର୍ତ୍ତମାନ ପାଇକୁ ପାଇ ମଧ୍ୟ କାଟିଦେବା। R1 square H1 by R2 square H2। Value କେତେ ଲେଖିବା? R1 3ର square into H1 1, R2 5 square into 2 equal to 9 by 5 square 25 into 2 50। Answer ହେବ 9:50। Answer number B. 3ର square 9, 5ର square 25 into 2 50। Understand? ବର୍ତ୍ତମାନ ରହିଲା ଛୁଆ 45 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ 12 ମିନିଟ୍ ପାଖାପାଖି ହେଇଗଲାଣି, ସେଥିପାଇଁ କରିବାନି। ତୁମେ କରିଦେବ, ନହେଲେ ମୁଁ ବୁଝେଇଦେବି। 45, 46, 47 ଚେଷ୍ଟା କରିଥିବ, ମୁଁ କରିଦେବି ନେକ୍ସଟ ଭିଡ଼ିଓରେ। ହଉ, ଆଜି ପାଇଁ ଏତିକି ସମାପ୍ତ କରିବା, ରହୁଛି।